ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ଯୁବ ସଂଗଠନ ଗଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବଗାଡ଼ ମଣ୍ଡଳ କୁର୍ଲୁପଡ଼ା ଗ୍ରାମରେ ଯୁବ ସଂଗଠନ ଗଠିତ ହୋଇଯାଇଛି। ଏଥିରେ ଶିବ ପ୍ରସାଦ ସାହୁଙ୍କ ଆବାହକତ୍ୱରେ ଉକ୍ତ ସଭା ଆହ୍ୱାନ କରାଯାଇଥିଲା। ମା ଚଣ୍ଡୀ ସମଲେଇଙ୍କ ପୂଜା ଅର୍ଚ୍ଚନା ନେଗି ଓ ବେହେରାଙ୍କ ଦ୍ୱାରା କରାଯାଇଥିଲା। ନେଗି କୋଦଣ୍ଡ ସାହୁଙ୍କ ଅଧ୍ୟକ୍ଷତାରେ ଉକ୍ତ ସଭାଟି ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ଉପସଭାପତି ଯୁବରାଜ ସାହୁ ଓ ଜିଲ୍ଲା ସଂଗଠନ ସମ୍ପାଦକ ଶୂଳପାଣି ସାହୁଙ୍କ ଦାୟିତ୍ୱରେ ସଭା ପରିଚାଳନା ହୋଇଥିଲା। ବୈଠକରେ କର୍ମକର୍ତ୍ତା ଚୟନ ପରେ ନେଗି କୋଦଣ୍ଡ ସାହୁ ଶପଥ ପାଠ କରାଇଥିଲେ। ଉକ୍ତ ବୈଠକରେ ଉଦ୍ବୋଧନ ଦେଇ ସେ କହିଥିଲେ, ମା ଚଣ୍ଡୀ ସମଲେଇଙ୍କ ନିକଟରେ ପ୍ରାର୍ଥନା କରି ଏହି ସଂଗଠନକୁ ସୁଦୃଢ଼ ଓ ପରସ୍ପର ମଧ୍ୟରେ ମିଳାମିଶା ହୋଇ ଭାଇଚାରା ସମ୍ପର୍କ ସ୍ଥାପନ କରିବା ପାଇଁ ମତ ପ୍ରକାଶ କରିଥିଲେ। ସେହିପରି ଜିଲ୍ଲା ଉପସଭାପତି ଯୁବରାଜ ସାହୁ ଯୁବ ସଂଗଠନକୁ ମାର୍ଗଦର୍ଶନ କରାଇବା ସହିତ ଆପଣମାନଙ୍କ ସବୁବେଳେ ସହଯୋଗ ଦେବି ବୋଲି ଉଦ୍ବୋଧନରେ କହିଥିଲେ। ଜିଲ୍ଲା ସଂଗଠନ ସମ୍ପାଦକ ଶୂଳପାଣି ସାହୁ ମଧ୍ୟ ଅଭିଭାଷଣ ଦେଇ ମୁଁ ଯେକୌଣସି କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା ସହ ଆଶୀର୍ବାଦ କାମନା କରିଥିଲେ। ମଣ୍ଡଳ ସଭାପତି ବିଭୀଷଣ ସାହୁ ଏବଂ ଭରତ ସାହୁ ମଧ୍ୟ ଅଭିଭାଷଣ ଦେଇଥିଲେ। କମିଟି ଗଠନ ପାଇଁ ଶୂଳପାଣି ସାହୁଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବରେ ପ୍ରମୋଦ ସାହୁ ନିର୍ବାଚିତ ହୋଇଥିଲେ। ସମ୍ପାଦକ ଭାବେ ପ୍ରଦୀପ ସାହୁ, କୋଷାଧ୍ୟକ୍ଷ ଭାବେ କବିରାଜ ସାହୁ, ଯୁଗ୍ମ ସମ୍ପାଦକ ଭାବେ ଋଷିକେଶ ସାହୁ, ଉପସଭାପତି ଭାବେ ଦୀନ ସାହୁ, ମାଧବ ସାହୁ ନିର୍ବାଚିତ ହୋଇଥିଲେ। ନେଗି କୋଦଣ୍ଡ ସାହୁ, ବେହେରା ଜିତେନ୍ଦ୍ର ସାହୁ, ଯୁବରାଜ ସାହୁ, ଶୂଳପାଣି ସାହୁ, ଶିବ ପ୍ରସାଦ ସାହୁ, ଲିଙ୍ଗରାଜ ସାହୁ, ବିଭୀଷଣ ସାହୁ, ଭରତ ସାହୁ, କୁଞ୍ଜ ବିହାରୀ ସାହୁ, ଅବି ସାହୁ, ପ୍ରଫୁଲ୍ଲ ସାହୁ, ଜିତୁ ସାହୁ, ଗରୁଡ଼ ସାହୁ ମଞ୍ଚାସୀନ ଥିଲେ ଏବଂ ଲିଙ୍ଗରାଜ ସାହୁ ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।